ଆମେ ପଢ଼ିବା ସପ୍ତମ ଶ୍ରେଣୀ ମନସାଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଗୁଣିତକ, ପାଠ 2, ପ୍ରଶ୍ନ ନମ୍ବର 29। ତିନୋଟି ପରସ୍ପର ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 6, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 21। ସଂଖ୍ୟା ତିନୋଟି ସ୍ଥିର କର। ଉତ୍ତର କରିବା। ତିନୋଟି ପରସ୍ପର ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ ସମାନ 6, ଦ୍ୱିତୀୟ ଓ ତୃତୀୟର ଗୁଣଫଳ ସମାନ 21। ପ୍ରଥମ ଗୁଣନ ଦ୍ୱିତୀୟର ଗୁଣଫଳ ସମାନ 6, ଦ୍ୱିତୀୟ ଗୁଣନ ତୃତୀୟର ଗୁଣଫଳ ସମାନ 21। ପ୍ରଥମ ସଂଖ୍ୟା ସହିତ ଗୁଣି ହୋଇକି ଅଛି ଓ ଦ୍ୱିତୀୟ ସଂଖ୍ୟାଟି ପୁଣି ତୃତୀୟ ସଂଖ୍ୟା ସହିତ ଗୁଣି ହୋଇକି ଅଛି, ତେଣୁ ଦ୍ୱିତୀୟ ସଂଖ୍ୟାଟି ଉଭୟ ଗୁଣଫଳ ସହ ସାଧାରଣ ଭାବରେ ଗୁଣି ହୋଇଅଛି। ସଂଖ୍ୟାଟି ପ୍ରଥମ ସଂଖ୍ୟା ସହିତ ଗୁଣି ହୋଇକି ଅଛି ଓ ଦ୍ୱିତୀୟ ସଂଖ୍ୟାଟି ପୁଣି ତୃତୀୟ ସଂଖ୍ୟା ସହିତ ଗୁଣି ହୋଇକି ଅଛି, ତେଣୁ ଦ୍ୱିତୀୟ ସଂଖ୍ୟାଟି ଉଭୟ ଗୁଣଫଳ ସହ ସାଧାରଣ ଭାବରେ ଗୁଣି ହୋଇକି ଅଛି। ତେବେ ଆମେ ଉଭୟ ଗୁଣନୀୟକର ଗସାଗୁ ନିର୍ଣ୍ଣୟ କରିବା। ତେବେ 6, ତେବେ ଆମେ ଉଭୟ ଗୁଣନୀୟକର ଗସାଗୁ 6 ଓ 21ର ଗସାଗୁ ସମାନ 6 21ର ଗସାଗୁ କାଟିବା। 3ରେ 3 ଦୁଣେ 6, 3 ସତା 21 ପାଇଲେ 7। ଗସାଗୁ ସମାନ 3। ଦ୍ୱିତୀୟ ସଂଖ୍ୟାଟି ସମାନ 3। ପ୍ରଥମ ସଂଖ୍ୟା ସମାନ ପ୍ରଥମ ଗୁଣନ ଦ୍ୱିତୀୟର ଗୁଣଫଳ ହରଣ ଦ୍ୱିତୀୟ ସଂଖ୍ୟା। ପ୍ରଥମ ଦ୍ୱିତୀୟର ଗୁଣଫଳ 6 ହରଣ ଦ୍ୱିତୀୟ ସଂଖ୍ୟା 3 ସମାନ 2। ପ୍ରଥମ ସଂଖ୍ୟା ସମାନ 2। ତାପରେ ତୃତୀୟ ସଂଖ୍ୟା ବାହାର କରିବା। ତୃତୀୟ ସଂଖ୍ୟା ସମାନ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ହରଣ ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 21 ହରଣ ଦ୍ୱିତୀୟ ସଂଖ୍ୟା 3 ସମାନ 21କୁ 3ରେ ଭାଗ କଲେ ଭାଗଫଳ ପାଇଲେ 7। ତୃତୀୟ ସଂଖ୍ୟା ସମାନ 7। ଅତଏବ ସଂଖ୍ୟା ତିନୋଟି ହେଲେ 2, 3 ଓ 7 ଅଟେ। ଉତ୍ତର। ପ୍ରଶ୍ନ ନମ୍ବର 30। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24, 38 ଓ 73କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଭାଗଶେଷ କେତେ? ଉତ୍ତର 24, 38 ଓ 73କୁ ଏପରି ଏକ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ତିନୋଟି ଯାକ ସଂଖ୍ୟାର ଭାଗଶେଷ ସମାନ ରହିବ।
ସମାନ ରହିବ। ତେଣୁ ଆମେ ବର୍ତ୍ତମାନ ସଂଖ୍ୟାମାନଙ୍କର କ୍ରମ ଅନୁସାରେ ଅନ୍ତର ବା ବିୟୋଗ କରିବା। ଯଥା ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ବିୟୋଗ କରିବା, ତୃତୀୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ବିୟୋଗ କରିବା ଓ ତୃତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ବିୟୋଗ କରିବା। ତେବେ 38 ବିୟୋଗ 24 ସମାନ 14। 38ରୁ 24 ବିୟୋଗ କଲେ ବିୟୋଗଫଳ ପାଇଲେ 14। 73 ବିୟୋଗ 38, 73ରୁ 38 ବିୟୋଗ କଲେ ବିୟୋଗଫଳ ପାଇଲେ 35। 73 ବିୟୋଗ 24, 73 ବିୟୋଗ 24 କଲେ ବିୟୋଗଫଳ ପାଇଲେ 49। ତାପରେ ଅନ୍ତରଫଳମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ଅନ୍ତର ଫଳମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ଅନ୍ତରଫଳ ହେଲେ 14, 35 ଓ 49ର ଗସାଗୁ ସମାନ 14, 35, 49ର ଗସାଗୁ 7ରେ କାଟିବା। 7 ଦୁଣେ 14, 7 ପଞ୍ଚା 35, 7 ସତା 49। ଗସାଗୁ ସମାନ। ତେବେ 24କୁ 7ରେ ଭାଗ କଲେ ଭାଗଫଳ ପାଇବା 7 ତିରି 21, 24ରୁ 21 ଗଲେ ବଳିଲା 3। ତାପରେ ଅଛି 38, 38କୁ 7ରେ ବିୟୋଗ କଲେ 7 ପଞ୍ଚା 35, ଭାଗ ବଳିଲା 3, ଭାଗଶେଷ ବଳିଲା 3। ତାପରେ ଅଛି 73, 73କୁ 7 ଦଶା 70 ପାଇଲେ 3। ତାହେଲେ ପ୍ରତ୍ୟେକ ସ୍ଥାନରେ 3 ଭାଗଶେଷ ରହିଲା, ସମାନ ଭାଗଶେଷ ରହିଲା। ତେବେ 24 ହରଣ 7 ସମାନ 3 ଭାଗଫଳ ଭାଗଶେଷ 3 ସମାନ 3। ତାପରେ 38 ହରଣ 7 ସମାନ 5 ଭାଗଫଳ, 5 ଭାଗଫଳ ଭାଗଶେଷ ସମାନ 3। ତାପରେ 73 ହରଣ 7 ସମାନ 10 ଭାଗଫଳ ଭାଗଶେଷ ସମାନ 3। ପ୍ରତ୍ୟେକ ସ୍ଥାନରେ 3 ଲେଖା ରହିଲା। ଭାଗଶେଷର ପ୍ରତ୍ୟେକ ସ୍ଥଳରେ, ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ, ସମାନ ଭାଗଶେଷ 3। ଅତଏବ 7 ବୃହତ୍ତମ ସଂଖ୍ୟା ଦ୍ୱାରା 24, 38 ଓ 73 କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ, ସ୍ଥଳରେ ସମାନ ରହିବ ଯଥା 3।
31। ଗୋଟିଏ ପିଜୁଳିର ମୂଲ୍ୟ 45 ପଇସା। ଅତି କମରେ କେତେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେଲେ ଆମେ କିଛି ପିଜୁଳି ଆଣିପାରିବା? ଉତ୍ତର କରିବା। ଗୋଟିଏ ପିଜୁଳିର ମୂଲ୍ୟ ସମାନ 45 ପଇସା। ପୂର୍ଣ୍ଣ ସଂଖ୍ୟକ ଟଙ୍କା ପୂର୍ଣ୍ଣ ସଂଖ୍ୟକ ଟଙ୍କା ସମାନ 1 ଟଙ୍କା। 1 ଟଙ୍କା ସମାନ 1 ଟଙ୍କା ସମାନ 100 ପଇସା। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ଓ ପିଜୁଳିର ମୂଲ୍ୟର ଲସାଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ଓ ପିଜୁଳିର ମୂଲ୍ୟର ଲସାଗୁ ନିର୍ଣ୍ଣୟ କରିବା। ଆମର ଅଛି 45 ଓ 100ର ଲସାଗୁ। 45 ଓ 100ର ଲସାଗୁ ସମାନ 45 100ର ଲସାଗୁ। ଆମେ କାଟିବା। 5ରେ କାଟିଲେ 5 ନୂଆ 45, 20 ପଞ୍ଚା 100 20। ତେବେ ଲସାଗୁ ସମାନ 5 ଗୁଣନ 9 ଗୁଣନ 20 ସମାନ 5 ନୂଆ 45କୁ 20ରେ ଗୁଣିବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟା ସହିତ ଗୁଣିବା, ତାର ଯେତେଟା ଶୂନ ଥିବ ଡାହାଣ ପଟେ ସେତିକି ଗୋଟେ ଲେଖିବା। ତାହେଲେ 45 ଦୁଣେ 90, 90ର ଡାହାଣ ପଟେ ଗୋଟେ ଶୂନ, ତେବେ ପାଇଲେ 900। ଲସାଗୁ ସମାନ 900। ଲସାଗୁ ସମାନ 900। ଅତଏବ ଅତି କମରେ 9, ସରି, ଲସାଗୁ ପାଇଲେ 900 ପଇସା ସମାନ 9 ଟଙ୍କା। ଅତି କମରେ 9 ପୂର୍ଣ୍ଣ, ଅତଏବ ଅତି କମରେ 9 ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେଲେ ବା 9 ଟଙ୍କା ନେଲେ ଆମେ କିଛି ପିଜୁଳି କିଣିପାରିବା।